ବର୍ଷ ଏକ, ଉପଲବ୍ଧି ଅନେକ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରର ଜିତିବାର ଆଗାମୀ 12 ତାରିଖରେ ଏକ ବର୍ଷ ପୂର୍ତ୍ତି ହେବ ଏବଂ ଏହି ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ସଂଗଠନ କିଭଳି ଭାବରେ କେନ୍ଦ୍ର ସରକାରଙ୍କର 11 ବର୍ଷର ଯେଉଁ ଉପଲବ୍ଧି ଅଛି ତୃଣମୂଳ ସ୍ତରରେ ପହଞ୍ଚେଇବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରଙ୍କର ଯେଉଁ ଏକ ବର୍ଷର ଉପଲବ୍ଧି ଅଛି ତ କିଭଳି ଭାବରେ ସମସ୍ତେ ଜାଣିବା ଏବଂ କିଭଳି ଭାବରେ ଏକ ବିରାଟ ପରିବର୍ତ୍ତନ ହେଇଛି, ଯାହା ବିଗତ 25 ବର୍ଷ ମଧ୍ୟରେ ହେଇନଥିଲା, ତାହା କିଭଳି ଭାବରେ ଏକ ବର୍ଷ ମଧ୍ୟରେ ହେଇଛି, ତାର ଯେଉଁ ଡିସ୍କସନ୍ ଆଜି ମାନନୀୟ ରାଜ୍ୟ ସଭାପତି, ମାନନୀୟ ସଂଗଠନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀମାନେ ମିଶି କରିଥିଲେ। ସରକାର ତାର ସଫଳତାର କଥା ନିଶ୍ଚିତ ଭାବରେ ସେ କୃଷକର କଥା ହେଉ କି ମହିଳାଙ୍କର କଥା ହେଉ କି ଯୁବକମାନଙ୍କର କଥା ହେଉ କି ଗରିବ ଲୋକଙ୍କର କଥା ହେଉ, ନୂଆ ନୂଆ ଯୋଜନା କଥା, କିଭଳି ଭାବରେ ଓଡ଼ିଶାକୁ ନୂଆ ଶିଳ୍ପାୟନ କରିବା ପାଇଁ ଏ ସରକାର କ'ଣ ସବୁ କରିଛି, କିଭଳି ଭାବରେ ପୂର୍ବୋଦୟର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସବୁଠାରୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଆଗାମୀ 20 ତାରିଖରେ ମଧ୍ୟ ଆସିବେ, ତାଙ୍କର ବାର୍ତ୍ତା ମଧ୍ୟ ଦେବେ ଏବଂ 2036ରେ ଯେଉଁ ବିକଶିତ ଓଡ଼ିଶାର ପରିକଳ୍ପନା ଅଛି, ଓଡ଼ିଶାକୁ 100 ବର୍ଷ ପୂରଣ ହେବ, ତା ପାଇଁ ଆମେ କ'ଣ ସବୁ କାମ ଆହୁରି ଆଗାମୀ ଦିନରେ ଆହୁରି କ'ଣ କରିପାରିବା, ତାକୁ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। ଏବଂ 2047 ମସିହାରେ ଯେଉଁ ଆମେ ଶ୍ରେଷ୍ଠ ଭାରତ କଥା କହୁଛେ, ପୁରା ବିଶ୍ୱରେ ଭାରତବର୍ଷକୁ ବିଶ୍ୱଗୁରୁ ରୂପେ ପରିଣତ କରିବା, ପୁରା ଭାରତବର୍ଷରେ ଭାରତ ଏକ ନମ୍ବର ରାଷ୍ଟ୍ର ହେବ ଏବଂ ତା ପାଇଁ ଓଡ଼ିଶାର ଭୂମିକା କ'ଣ ହେବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ଏ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସରକାର, ଏଠାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସରକାର କିଭଳି ଭାବରେ ତାଳେ ତାଳ ମିଶାଇ କାମ କରିବ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ ସେଥିରେ କ'ଣ ଭୂମିକା ରହିବ, ତା ବିଷୟରେ ଆଲୋଚନା ଆଜି ହେଇଥିଲା।